ଭୋଟ ଦେଉଛି ଓଡ଼ିଶା, ଭୋଟ ଦେଉଛି ଯାଜପୁର, ଭୋଟ ଦେଉଛି ନଗଡ଼ା। ଦିନେ ଅପପୁଷ୍ଟି ପାଇଁ, ଅପପୁଷ୍ଟିର ଶିକାର ହୋଇଥିବା ପିଲାମାନଙ୍କ ପାଇଁ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ନଗଡ଼ା। କିନ୍ତୁ ଆଜି ନଗଡ଼ାର ଶହ ଶହ ଜନସାଧାରଣ ବୁଥ୍ ଆଗରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଆଉ ଭୋଟଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦୁଇଟି ଜାଗାରେ ଲମ୍ବା ଧାଡ଼ି ଦେଖିବା ପାଇଁ ଆମେ ପାଉଛୁ। ମହିଳା ପୁରୁଷ ସମସ୍ତେ ଧାଡ଼ିରେ ଅଛନ୍ତି। ଦିନ ବଢ଼ିବା ସହିତ ମତ ଦେବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି। ପ୍ରକାଶ ରାଉତ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, କେମିତି ଦେଖୁଛନ୍ତି ନଗଡ଼ାବାସୀଙ୍କ ଭିତରେ ଭୋଟ ଦେବା ପାଇଁ ଉତ୍ସାହ?
ସଂଗ୍ରାମ, ଆମେ କହିପାରିବା ଯେ ଯୋଉ ଚର୍ଚ୍ଚିତ ନଗଡ଼ା ବାସୀ ଆଜି ଭୋଟ ଦଉଛନ୍ତି, ଯୋଉ ସେମାନେ 8 କିଲୋମିଟର ପାହାଡ ଉପରୁ ତଳକୁ ଆସିକି ସେମାନେ ଆଜି ଭୋଟ ଦଉଛନ୍ତି। ଏବଂ ସବୁଠୁ ଗୋଟେ ବଡ କଥା ହେଲା, ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ସେମାନେ ଆଜି ଭୋଟ ଦଉଛନ୍ତି, ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଯାହା ଦେଖିବାକୁ ମିଳୁଛି, ସେମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ପ୍ରକାଶ ମଧ୍ୟ ପାଇଛି ଆଉ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ। କିନ୍ତୁ ଆମେ ଯୋଉ ସମୟରେ ଯାଇଥିଲୁ କିଛି ଦିନ ତଳେ, ସେମାନେ ଯୋଉ ଭୋଟ ବର୍ଜନ କରିବେ ବୋଲି କହୁଥିଲେ ବା ସେମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ବୋଲି କହୁଥିଲେ, କିନ୍ତୁ ଆଜି ଯାହା ଦେଖିବାକୁ ମିଳିଛି, ସେମାନେ ଆଗ୍ରହ ସହିତ ଆସିଛନ୍ତି ଏବଂ ମତଦାନ ଦଉଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସେମାନେ ମତଦାନ ଦଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ମତଦାନ ଚାଲିଛି। ନଗଡ଼ାବାସୀ ପୂର୍ବରୁ ଭୋଟ ବର୍ଜନ ପାଇଁ ଆହ୍ୱାନ ଦେଇଥିଲେ, କିନ୍ତୁ ଏବେ ସବୁ ମାନ ଅଭିମାନକୁ ଭୁଲି ସେମାନେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।